ପୁଣି ଫସିଲା ବାଘ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଶିକାରୀ ଫାଶରେ ପଡ଼ିଲା କଲରା ପତରିଆ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ଡିଏଫ୍ଓ, ଏସିଏଫ୍ଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ରହସ୍ୟଜନକ ମୃତ୍ୟୁ। ନୟାପଲ୍ଲୀ ଭଡ଼ା ଘରୁ ସୁଇସାଇଡ୍ ନୋଟ୍ ଜବତ ପରେ ବଢ଼ିଲା ସନ୍ଦେହ। ସ୍କାନରରେ ଯୁବକ ସନ୍ତୋଷ ପାତ୍ର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଶେଷ ସିରିଏଲ କେମିତି କହିବି କହ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଚତୁର୍ଥ ଥର ପାଇଁ ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସାରା ଦେଶରେ କଂଗ୍ରେସର ପ୍ରତିବାଦ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 34 ଜିଲ୍ଲାରେ ବ୍ୟାପକ କ୍ଷତି। ବର୍ଷା, ବନ୍ୟା, ଭୂସ୍ଖଳନରେ 71 ଜଣଙ୍କ ମୃତ୍ୟୁ। ପାଣି ଘେରରେ 4 ଲକ୍ଷରୁ ଅଧିକ ଲୋକ। ତ୍ରିପୁରା, ମେଘାଳୟରେ ସ୍ଥିତି ସଙ୍ଗୀନ। ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ନୋଏଡା, ଜୟପୁରରେ 144 ଧାରା ଜାରି। ଦିଲ୍ଲୀ, ଗୁଡଗାଁव ଭୟଙ୍କର ଟ୍ରାଫିକ ଜାମ୍, ହନ୍ତସନ୍ତ ଯାତ୍ରୀ। ଉତ୍ତରପ୍ରଦେଶ, ବିହାର, ହରିୟାଣା, ଝାଡ଼ଖଣ୍ଡରେ କଡ଼ାକଡ଼ି ସୁରକ୍ଷା। ଜାମ୍ମୁ କାଶ୍ମୀରରେ ସେନାର ଅପରେସନ ଅଲ୍ ଆଉଟ୍। 18 ଘଣ୍ଟାରେ 7 ଆତଙ୍କବାଦୀ ସଫା। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ନିହତ। କୁପୱାଡ଼ା, କୁଲଗାମରେ ସର୍ଚ୍ଚ ଅପରେସନ ଜାରି।